ବିପୁଳ ପରିମାଣର ସିଗାରେଟ୍ ଲୁଟ୍ ଅଭିଯୋଗ। ଯାଜପୁର ଜିଲ୍ଲା ବଡ଼ଚଣା ଥାନାର ବନ୍ଦାଳ ଛକ ନିକଟରେ ଏକ କଣ୍ଟେନରରୁ ଏହି ଲୁଟ୍ ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗ ଖେଦ୍ରିପୁର ସ୍ଥିତ ଏକ କମ୍ପାନୀରୁ କଣ୍ଟେନରଟି 500ରୁ ଉର୍ଦ୍ଧ୍ୱ କାର୍ଟୁନ ସିଗାରେଟ୍ ଲୋଡ୍ କରି ସମ୍ବଲପୁର ଅଭିମୁଖେ ଯିବା ସମୟରେ ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲ ଟୋଲଗେଟ୍ ନିକଟରେ ଡ୍ରାଇଭର କିଛି ସମୟ ପାଇଁ ଗାଡ଼ି ଅଟକାଇଥିଲା। ପରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ଗାଡ଼ିର ପିଛା କରି ବଡ଼ଚଣା ଥାନା ଅଞ୍ଚଳରେ ଡ୍ରାଇଭରକୁ ଆକ୍ରମଣ କରିବା ସହ ଅଚେତ କରି କଣ୍ଟେନରରୁ ସିଗାରେଟ୍ ଲୁଟ୍ କରି ନେଇଥିଲେ। ତେବେ ସିଗାରେଟ୍ ଲୁଟ୍ର ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ଅଚେତ ଅବସ୍ଥାରେ ପୋଲିସ ଡ୍ରାଇଭରକୁ ଉଦ୍ଧାର କରିଛି। ଡ୍ରାଇଭର ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୁଧନ ଭବତ ଏବଂ ଏ ସଂକ୍ରାନ୍ତରେ ବଡ଼ଚଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
गाड़ी ओवरटेक दाहिने से बाएं से लेफ्ट से वो मेरे को घेर दिया। गाड़ी घेर के 4-5 आदमी इधर से गेट मेरे को खोला, एक गेट खोला, एक उठ के मेरे मुंह पर मारा, ऐसे मार के मेरे को गिरा दिया। तीन चार आदमी और 5 आदमी मैं चढ़ गया गाड़ी पर और मेरे को दाब के रखा था गाड़ी के नीचे में, और गाड़ी के नीचे दाब के वो फिर गोड़ा सब कुछ सर बांध दिया। उसके बाद मेरे को कुछ पता नहीं।
ପ୍ରକୃତରେ ମୁଁ ତାର ତଥ୍ୟ ଭିତ୍ତିକ ମୋ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ ଆପଣ କହିଲା ପରେ ମୁଁ ଯାହା ଜାଣିଲି ଯେ ସେ ଏରିଆରେ ଗୁଡ଼ାଏ ପନିପରିବା ଚାଷବାସ କରୁଛନ୍ତି, ମୁଁ ଜାଣିଛି, କିନ୍ତୁ ଅଭାବୀ ବିକ୍ରି କଥା ମୋ ଦୃଷ୍ଟିଗୋଚରକୁ ଆସିନି। ଆଉ ମୁଁ ଚେଷ୍ଟା କରିବି ଆଉ